ରାଉରକେଲା ପୋଲିସ ଡିଷ୍ଟ୍ରିକ୍ଟକୁ ଏକ ବଡ଼ ସଫଳତା ମିଳିଛି। ଆପଣ ଜାଣିଛନ୍ତି କି ଏସ୍ପି ରାଉରକେଲାକୁ ଏକ ଖବର ଆସିଥିଲା କି जो ଏବେ ବିଶ୍ୱକପ୍ ଚାଲିଛି, ସେ ବିଶ୍ୱକପ୍ जो କ୍ରିକେଟ ପ୍ରତିଯୋଗିତା ଚାଲିଛି, ତା ଭିତରେ ଏକ ବେଟିଂ ର୍ୟାକେଟ୍ ଚାଲିଛି और ତା ଭିତରେ ବହୁତ ସା जो ପିଲାମାନେ ଅଛନ୍ତି, ତାଙ୍କ ଆକୃଷ୍ଟ କରିକେ ତାଙ୍କ ପଇସାକୁ जो ମାନେ ଫୋର୍ଜରୀ କେମିତି କରାଯିବ, ତାଙ୍କ ଲାଲଚ ଦେଇ करके और କେମିତି पैसा को ତାଙ୍କ ନିବେଶ କରାଇ करके और ଲାଭ କମାଇବାର ଅଛି, ଏକ ରଙ୍ଗଫୁଲ ଗେନ୍ କରିବାର ଅଛି, ସେ ବିଷୟରେ ସେ ଖବର ପାଇଥିଲେ। ତାପରେ ସେ एक टीम को अपने ନିର୍ଦ୍ଦେଶ ଦେଇଛନ୍ତି, जो ସେ ଟିମ୍ ଯାଇ करके और ରେକି କଲା और ତାଙ୍କ ଇନଫର୍ମେସନ୍ ଦେଇଛନ୍ତି। ତାପରେ ଏସ୍ପି ରାଉରକେଲା एक additional SP and DSP zone 2 के नेतृत्व में टीम गठन करके और तांका जो एरिया ऑफ ऑपरेशन ଥିଲା ସେଠି ଆଦେଶ ଦେଇଛନ୍ତି। ଆଉ ସେଠି जो ଦୁଇଟା ଭାଇ ଥିଲେ, ଭଗତ ବନ୍ଧୁ, ପଙ୍କଜ ଭଗତ ଥିଲେ, ସେ ସେଠି ତାଙ୍କ ଆପ୍ ଥିଲା और ସେଠି ସେ ସଂଚାଳିତ କରିକି ଦୁଇଟା ତାଙ୍କ ଆସୋସିଏଟ୍ ଥିଲା। ତା ଛଡ଼ା जो ଏକ ଅଗ୍ରୱାଲ और ଏକ ଖେମକା ଅଛନ୍ତି, ଯେ ଲୋକ ଫାଇନାନ୍ସିୟର ଥିଲେ ତାଙ୍କ, ସେ ଲୋକକୁ ପୋଲିସ ଧରିଛି। ତାଙ୍କ ପାଖାପାଖି ତାଙ୍କ ପାଖରେ ସେ 30 ଲାଖ ଟଙ୍କା ଜବତ ହେଇଛି। ତାଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତା ଛଡ଼ା ତା जो ଇନଭେଷ୍ଟିଗେସନ୍ ଅଛି, ସେ ବିଷୟରେ କେଉଁଠି କେଉଁଠି ଅନ୍ୟ ଲିଙ୍କ ଅଛି, ଫରୱାର୍ଡ଼ ଲିଙ୍କ କେଉଁଠି ଅଛି, ସେ ବି ଇନସିଓର କରିବା ପାଇଁ ଏସ୍ପି ରାଉରକେଲା ନିର୍ଦ୍ଦେଶ ଦେଇଛନ୍ତି। ଏ କେମିତି ଅପରେସନ୍ ଚାଲିଥିଲା, ତାଙ୍କ କେମିତି ସଞ୍ଚାଳିତ କରାଯାଇଛି, ଆମେ ଏସ୍ପି ରାଉରକେଲାକୁ ଆଗ୍ରହ କରିବୁ କି ସେ ଆପଣମାନଙ୍କୁ ବୁଝାଇବେ।
ସେ ଆଜି जो ଅଛି हमारा ह्यूज अचीवमेंट ଆସିଛି। ଏଟା ऑर्गेनाइज ऑनलाइन से जो ଅଛି ग्याम्बलिंग ଅଛି, जो हमारा स्टेट रे और अन्य स्टेट उसरे भी एक्टिव ଅଛି। ଏଥିରେ हमारा अन्य स्टेट करा भी एक्यूज ଏଥିରେ एक्टिवली इन्वॉल्व ଅଛି। ଏଟା स्पेशली यूथ ମାନଙ୍କୁ स्पेशली इन्फ्लुएंस କରୁଛି। जो ଏବେ ଯାଏ जो इन्वेस्टिगेशन ରେ ଆସିଲା, ଇ ଏକ वीक करा it was a huge transaction, 38 ଲକ୍ଷଠୁ ଅଧିକ ଥିଲା। और ଏବେ ସେ जो ଅଛି ଆଉ ଇନଭେଷ୍ଟିଗେସନଟା ଏବେ ବି ଅନଗୋଇଂ ଅଛି। ଏଥିରେ जो ଲୋକ ଇନଭଲ୍ଭ ଅଛି, ସେହି ଲୋକ ସାଇବର ସେ जो ଅଛି ସାଇବରରେ fake SIM, fake account opening उसरे भी इन्वॉल्व ଅଛନ୍ତି। ତ ଏଟା हमारा जो साइबर करा स्पेशल जो ଅଛି ऑल ओवर स्टेट रे स्टार्ट ହେଇଛି ड्राइव, ସେ टाइम ସେ ବି स्क्रूटनी रे ଆସିଲା एंड अर्लियर इंटेलिजेंस थ्रू ଆଜି ଏତେ ह्यूज एक्शन उस टाइप का it has been ensured। ଏବେ हमारा ଅନ୍ୟ भी जो ତାଙ୍କର स्टेक होल्डर्स ଅଛନ୍ତି, आउट ऑफ स्टेट भी ଅଛନ୍ତି, ତାର ଉପରେ ବି ଇନଭେଷ୍ଟିଗେସନଟା ଏବେ ଅନଗୋଇଂ ଅଛି। एंड जो अकाउंट 18 टू अधिक अकाउंट करा इन्फॉर्मेशन भी ଆସିଛି, जो कि ଏବେ अंडर इंक्वायरी ଅଛି। ସେଥିରେ ବି ह्यूज अमाउंट ଅଛି। मोस्टली ग्याम्बलिंग उड़ीसा, झारखंड, न्यू दिल्ली और से जो जी एमपी और से जो जी ଆପଣଙ୍କର एमएच रे ଏବେ ବି एक्टिव ଅଛି। ସେ इन्वेस्टिगेशन रे ଆଉ ଜିନ୍ସ ଆସିବ कि एठी हमारा ऑल ओवर स्टेट रे जो भी एमती अकाउंट एक्टिव अछंती, जो कि साइबर रे स्पेशली स्कैम्स रे ऑल ओवर इंडिया रे इन्वॉल्व अछंती, से स्क्रूटनी उस से जो ଅଛି ऑल थाना रे ह्यूज स्केल रे एठी स्टार्टेड ଅଛି। एक स्पेशल टीम एठी एसपी ऑफिस रे it has been establish, plus all IICs एथिरे एक्टिवली एवरी डे इन्वॉल्व ଅଛି। ତ ଏଥିରେ हमारा 86ଟା अकाउंट करा स्क्रूटनी ଏବେ ହେଇସାରିଛି। 86ଟା अकाउंट ରୁ हमारा एक ऑर्गेनाइज्ड गैंग एप्रहेंडेड ଅଛି और अन्य जो लोक स्मॉल स्मॉल स्केल रे अकाउंट ओपनिंग रे एंगेज ଅଛନ୍ତି, ତାର ଉପରେ ବି एक्शनଟା it has been actively ensured। 17 accused against रे ଏମିତି एक्शनଟା इंश्योर ହେଇସାରିଛି। 8.2 करोड़ ऑलमोस्ट अमाउंटଟା ଏଠି सीज ହେଇଛି अकाउंट रे और ଏବେ ଆଉ ବି ह्यूज लेवल करा से जो अच्छी अच्छी इंफॉर्मेशन जो हमारा ओवरऑल स्टेट रे इस मास करा एंड तक अजी ह्यूज ड्राइव अच्छी एमती ही।
ଆଉ ଆଉଟପୁଟ୍, ଏକ୍ସେଲେଣ୍ଟ ଆଉଟପୁଟ୍ ଇଚ୍ ଥାନାଠୁ ଆସୁଛି। ଏମିତି ଆଉ inquiry it would go on और हमारा से ऑब्जेक्टिव ଅଛି କି अधिक में अधिक ଏମିତି ଆକାଉଣ୍ଟ जो ସ୍କାମ୍ ପାଇଁ ଏଠି ନାହିଁ, ଅଲ୍ ଓଭର ଇଣ୍ଡିଆରେ ୟୁଜ୍ ହେଉଛି, ସେ ଆମେ ଲୋକ ରୁଟ୍ ଟୁ ଏଠି ଷ୍ଟପ୍ କରିବୁ। ଅଲମୋଷ୍ଟ ଅଲ୍ ବ୍ୟାଙ୍କରେ ଅଛି ଆପଣଙ୍କର HDFC, SBI, ICICI, all small ବ୍ୟାଙ୍କସରେ ଏଟା जो ଇନଫର୍ମେସନ୍ ଆସିଛି ବହୁତ ହ୍ୟୁଜ୍ ସ୍କେଲ୍ରେ ଅଛି और ଏଟା ଅଲ୍ ଓଭର ଇଣ୍ଡିଆ उसका ଇନଫର୍ମେସନ୍ ଅଛି। ସ୍କ୍ରୁଟନି हमारा ଇଚ୍ ଥାନାରେ ବହୁତ ହ୍ୟୁଜ୍ ସ୍କେଲ୍ରେ ଅଲରେଡ଼ି ଷ୍ଟାର୍ଟେଡ୍ ଅଛି। ସବୁଦିନ ଏଟଲିଷ୍ଟ 40 ଟୁ 60 ଲୋକ
ଥାନାରେ ଡାକାଯାଉଛି।
ଇନକ୍ୱାରି ଏଭ୍ରି ଡେ ଇନସିଓର ହେଉଛି। ଏଠି ଇଣ୍ଟରଲିଙ୍କ ଅଛି। ଆପଣଙ୍କୁ ମୁଁ ଏଜ୍ I stated, ତାଙ୍କର ଏକ ପାର୍ଟ ଅଛି ଫେକ୍ ଆକାଉଣ୍ଟ ଓପନିଂ ଅଲସୋ, କାହିଁକି ଯେତେ ହ୍ୟୁଜ୍ ଟ୍ରାଞ୍ଜାକ୍ସନ୍ସ ବି ହେଉଛି ତାଙ୍କର ପାଇଁ they need accounts which are not in their own name. ତ ସେ ଲିଙ୍କ, ସେ ଆକାଉଣ୍ଟ, ସେ କ୍ରାଇମଟା, ଏ କ୍ରାଇମଟା ଏକ୍ସଟ୍ରିମଲି ଇଣ୍ଟରଲିଙ୍କଡ ଅଛି।
କ୍ରିକେଟ।